ଏ ମାଳି ଟୋକା ଉପରେ ଥାଉ।
ଏ ମାଳି ଟୋକା କହୁନି, ଶିବପୁତ୍ର।
ଆଉ ମୁଁ କଣ ଶିବ କନ୍ୟା, ଶିବଙ୍କ ବୋହୂ। ତ କେମିତି ଲାଗୁଛି କହିବେ? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି।
ଆଉ ତମକୁ ଦେଖିକି ମତେ ଏତେ ମାନେ ଖୁସି, ଏତେ ପ୍ରାଉଡ ଫିଲ୍ ହେଇଛି। ମାନେ ମୁଁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ତମ ସାଙ୍ଗରେ ୱାର୍କ କରିବାକୁ ଚାହିଁବି।
ଆଚ୍ଛା, ଠିକ ଅଛି।
ଆଉ ମୁଁ ମତେ ବହୁତ
ମୋ ପୁଅ ନୁହଁ ତୁ? ତୁ ମତେ ଆଙ୍ଗୁଠି ଦେଇକି କଣ କଥାବାର୍ତ୍ତା କଲୁ? ହଁ, ତୁ ମୋ ପୁଅ ହବା, ତୋ ଭଳିଆ ବାଜେ ପିଲା ମୋ ପୁଅ ହବା ଦରକାର ନାହିଁ। ଆଉ ଦିନେ ଆଙ୍ଗୁଠି ଦେଇ କଥାବାର୍ତ୍ତା କରିବୁ? ଆଁ? ତୁ ଆଙ୍ଗୁଠି ଦେଇ କାହିଁ କଥାବାର୍ତ୍ତା କଲୁ? ଏ ତୁ ମୋ ପୁଅ ହବା ଦରକାର। ତୁ ଆଙ୍ଗୁଠି ଦେଇକି କଥାବାର୍ତ୍ତା କରିବୁ, ଜବାବ ଦବୁ କାହାକୁ? ଆଁ? ତୁ ଆଙ୍ଗୁଠି ଦେଇ କଥାବାର୍ତ୍ତା କରିବୁ? ପୁରା ମାରିକି ନାଲି କରିଦେବି, ନାଲି କରିଦେବି, ପୁରା ମାରିକି ନାଲି କରିଦେବି ମାରିକି। ଜବାବ ଦବୁ କି ଆଙ୍ଗୁଠି ଦେଖିକି ବଡ଼ମାନଙ୍କୁ କଥାବାର୍ତ୍ତା କରିବୁ, ଆଉ ମୋଠୁ ଖରାପ କେହି ନାହିଁ। ତେଣୁ ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଗାଧେଇ ସାରିଲିଣି ଆକ୍ଚୁଆଲି। ମୁଁ ଗାଧେଇ ପାଧେଇ ମୁଁ ମୋର ବେଡ଼ରୁମ୍ ହେରିକା ସବୁ ଝାଡ଼ା ଝୁଡ଼ି ସବୁଆଡ଼େ କରିଦେଇଛି, ଖାଲି ବେଡ଼ସିଟ୍ ପକେଇଲି। ଭୋରୁ ଆଜି ଗାଧେଇ ପଡ଼ିଛି ହେଲା। ଆଉ ଗାଧେଇ ସାରିବା ପରେ ବାବୁ ତ ତାର ଟ୍ୟୁସନ୍ ଯାଇଛି, ସ୍କୁଲ ତ ଖୋଲିନି, କାଲି 20 ତାରିଖରୁ ସ୍କୁଲ ଖୋଲିବ। ଆଉ ଏଇ ଦୁଇଟାଙ୍କ ସହିତ ଟିକେ ଏପଟ ସେପଟ ଟିକେ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ କେମିତି କ'ଣ କଟୁଛି ଆମମାନେ କଥା ହେବା। ଶିଖୁ, କ'ଣ କହିବୁ? କ'ଣ କହିବୁ? ଗୀତ ବୋଲିଦେଲୁ ମା। ବାପାଙ୍କ ମୋବାଇଲରେ କେଉଁ ଗୀତ ବାଜୁଛି? ମା ତୋ ବିନା ମୁଁ ରହିପାରିବିନି। ହଁ, ସେ ଯାଉ ଯାଉ। ଶିଖୁ, ତୁ ମୋ ପୁଅଟି। ତ ଚାଲନ୍ତୁ, ଆମେ ଏବେ ବେଡ଼ସିଟ୍ରେ ବେଡ଼ରେ ବେଡ଼ସିଟ୍ ପକେଇବା। ସେ ମୋ ପୁଅ ନୁହଁ ପରା କହିକି ରାଗିକି ପଳେଇଲା। କାହିଁକି ନହେଲେ ନାହିଁ ମୋ ପୁଅ। ହଁ, ପୁଅ ନଥିଲେ ମୋର ଆଉ ପୁଅ ନାହିଁ, ଆଉ ଦୁଇଟା ପୁଅ ଅଛନ୍ତି। ତୋ ଭଳିଆ ଦୁଷ୍ଟ ପୁଅ ମୋର ଦରକାର ନାହିଁ। ଯୋଉମାନେ ମତେ ଦୁଷ୍ଟ ହଇରାଣ କରିଛନ୍ତି, ମୁଁ ତାଙ୍କୁ ମୋ ଜୀବନ ପୁରା ବିଦାୟ ଦେଇଛି। ତତେ ସେମିତି ବିଦାୟ ଦେବି। ତାଙ୍କ ମୁହଁ ଆଉ ମୁଁ ଚାହିଁନି। ମୋ କଥାରେ ଯିବୁ, ଭଲ ମଣିଷ ହବୁ। ମୋ କଥାରେ ବାହାରିବୁ। ବେଡସିଟ୍ ପକେଇଲେ ତ ସମ୍ଭାଳ ପଡୁନି ବେଡସିଟ୍। ଥର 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 ଏବେ ତୁ ଆସିବୁନୁ, ତୋ ବାପା 10 ଥର ଆସିବ। ତୁ କଣ ଆସିବୁନୁ? ତୋ ବାପା ଆସିବ। ତୁ ମତେ ଛାଡ଼ିକି ରହିପାରିବୁ? ତୁ କେବଳ ମୋରି ପୁଅ। ତୁ ମତେ ଛାଡ଼ିକି ରହିପାରିବୁ? କଣ କହୁଛି ଝିଅ? ହଉ, ଯାଉନୁ, ଯା ଯା। ଦେଖାଯାଉନି ଆକ୍ଚୁଆଲି, ଲାଇଟ୍ଟା ସେଇପଟୁ ପଡୁଛି ନା, ତ ଦେଖାଯାଉନି। କାଲି ଆକ୍ଚୁଆଲି ଯାଇଥିଲି ଯୋଉ ରଣପୁର, ତ ଖଡ଼ା ଆଣିଥିଲି, ମାନେ ମିନିମମ୍ ଗୋଛେ ଖଡ଼ା ଆଣିଥିଲି 50 ଟଙ୍କାରେ କିଣିକି। ତ ସେଗୁଡ଼ା ଅଛି କାଟୁଛି, ରଶ୍ମିତାକୁ ଦେବି। ଆଉ ମୁଁ ତ ଏବେ ପୁଣି ଟିକେ ରଣପୁର ଯିବାର ଅଛି, ମୁଁ କଟାକଟି କରି ଦେଇଦେଇକି ଯିବି। ପଚାରୁଥିଲା, କହିଲା ନାନୀ କ'ଣ ଖାଇବ କରିବି ତମ ପାଇଁ? ମୁଁ କହିଲି ମୁଁ କିଛି ଖାଇବିନି, ଇଚ୍ଛା ନାହିଁ। ସେ ତାଙ୍କ ଚାଉମିନ ଫାଉମିନ କରୁଛନ୍ତି, ଖାଇବେ। ହେଲା, କଟାକଟି କରି ରେଡ଼ି କରି ଥୁଆ ଥୁଇ କରିଦେଇକି ଯିବି। ତାର ରୋଷେଇ କରିବ, ଆଇଲେ ପୁଣି ମୋତେ ଘରେ ଖାଇବାର ଅଛି। କିନ୍ତୁ ମୁଁ ରଣପୁରରେ ଏବେ ପରିବା କିଣୁଛି। ବାପା ମା, ପରିବା କି ରେଟ୍?
ବାଇଗଣ 2.5 କେଜି।
କ'ଣ କହୁଛ? ପୋଇ କିଲୋ 40 ଟଙ୍କା। କେତେ କିଲୋ? ଚାଲନ୍ତୁ, ରଣପୁରରୁ ପରିବାପତ୍ର କିଣା କିଣି କରି ଆଜି ଆମେ ଭାଇ ପୁରା ମୋ ଭାଉଜର ଗାଁ ଭିତରେ, ମାନେ ପାଖରେ ପୁରା ଜଙ୍ଗଲଟା ଦେଖନ୍ତୁ। ଏଇଟା ପୁରା ଡେଞ୍ଜରିୟସ୍ ଜାଗା। ସେଇଠି ମାନେ ତେଲ ସରିଗଲା କି କ'ଣ ହେଲା, ତେଲ ତ ପକେଇକି ଆସିଥିଲୁ ଆଇଲା ବେଳକୁ ସେଇଠୁ। ଏ ପୁଅ ହବଟି। ଚାଲନ୍ତୁ, ଗାଡ଼ି ଟିକେ ବାଟ ଆସିଲା, ପୁଣି ରହିଲା। ଏ ଭଗବାନ। ଜାମୁ କୋଳି ହେଇଛି। କଣ ପାଇଁ ଆଣିକି ନାଇଁ କଣ ନା ଲେଡିଜ ଅଛି। ଏ ତେଲଟା ଖାଲି ଟିକେ ନେଇ ଆସି, ତେଲ ସରି ଟିକେ, ତେଲଟା ସେଠି ନାଇଁ, ଆପଣ ଟିକେ ଆଣିଦେବେ।
ପଇସା ଦିଅ। ଏଇ ସେଇଠି, ଏଇଠି। ମୁଁ ଅଛି ଏକୁଟିଆ।
ନାଇଁ, ମୁଁ ମାର୍କେଟିଂ ଅଫିସର।
ଆଜ୍ଞା।
ଆସିଲି, ମୋ ଡିଲର ପାଖରେ କଥାବାର୍ତ୍ତା ହେଲି, ମୁଁ ପଳେଇଲି।
କୋଉଥିରେ ଅଛନ୍ତି ଆପଣ?
ମୁଁ ଅଛି MSPK।
ଆଚ୍ଛା, କାମ କ'ଣ?
Marketing sales.
ଆଚ୍ଛା, ମାର୍କେଟିଂ ସେଲ୍ସ। ତ ଚାଲନ୍ତୁ, ସେଠି ଜଣେ ଭାଇଙ୍କୁ କହିଲୁ, ଜଣେ ସାର୍ ହେବି, ସେ ମାନେ ମାର୍କେଟିଂ ସେଲ୍ସ କାମ କରନ୍ତି। ତ ସେ ଯାଇଛନ୍ତି ଆମ ପାଇଁ ତେଲ ଆଣିବା ପାଇଁ। କିନ୍ତୁ ବଢ଼ିଆ ଲାଗୁଛି ନା ଏ ଜାଗାଟା? ମତେ ବୋହୁ କରି ନେଇଯା। ଯେମିତିକି କାଲିର ବ୍ଲଗ୍ ମୁଁ କମ୍ପ୍ଲିଟ୍ କରିପାରିନି, ତ ମାନେ ଆଜି ଏଇ ବ୍ଲଗ୍ରେ ଜଏନ୍ ହେବା। ଆଉ ଗୋଟେ ପାର୍ସଲ୍ ଅଛି, ଯେଉଁଟା ପ୍ରିପେଡ଼୍ ଅଛି ଆଉ ମୋ ପାଇଁ ଅଛି। ତ ମାନେ ସେଟା ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ଚାଲନ୍ତୁ, ଖୋଲି ଦେଉଛି, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଓକେ, ତ ଆଜି ହେଲା ଡେରି ହେଲାଣି। ମୁଁ ଏବେ ଏଇ 10:30ରେ ଆଜି ଉଠିଥିଲି ସକାଳୁ, ବାକି 10:30ରୁ ପୁଣି ଶୋଇଲି। ଦେହ ତ ଭଲ ନଥିଲା, ଯେମିତି କହିଛି ଆପଣଙ୍କୁ। ମେଡ଼ିକାଲ ଯିବି ବାହାରୁଛି, ଗାଧୋଇ ପାଧେଇକି ତ ଆସିଗଲିଣି। ଚାଲନ୍ତୁ, ଗୋଟେ ଅନବକ୍ସିଂ କରିଦେବି। ଜଣଙ୍କର ପ୍ରମୋସନ୍ ଅଛି, ପ୍ରମୋସନ୍ କରିଦେବା, ତାପରେ ଦେଖିବା। ଭାବିଲି ପତୁଲ ନେଇ ଆସିବ। ଆରେ ବାহ, ସେଇଟା ଆସିଛି। ଏଇଟା ଆସିଛି ରାଧିକା ସୁଭଦ୍ରା କଲେକ୍ସନରୁ, ସୁଭଦ୍ରା କଲେକ୍ସନ, ଗଣେଶ ବଜାର, ଫୁଡ ମାର୍କେଟ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ତ ମ୍ୟାଡ଼ାମ୍ ପଠେଇଛନ୍ତି ଏଇଟା। ତ ଏଇଟା ହେଲା ଗୋଟେ 1 ଗ୍ରାମ ଗୋଲ୍ଡର ଜୁଏଲାରୀ। ତ କେମିତି ଲାଗୁଛି କହିବେ? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। Thank you so much. ତ ଏଇଟା ଆକ୍ଚୁଆଲି ହେବ କେଉଁଠି ନା ୟୁଟ୍ୟୁବରେ ଏଇଟା, ସରି, ଇନଷ୍ଟାଗ୍ରାମରେ ତାଙ୍କର ଏଇଟା କୋଲାବୋରେସନ୍ ହେବ। ତ ସେଥିପାଇଁ ମ୍ୟାଡ଼ାମ୍ ପଠେଇଛନ୍ତି। Thank you so much, madam, ଏତେ ସୁନ୍ଦର ଜୁଏଲାରୀ ଦେଇଥିବାରୁ। ଆଉ ସମସ୍ତଙ୍କୁ କହି ରଖିବି, ଆଜିକାଲି ସୁନାର ଯେତିକି ଦର ହେଲାଣି ବା ଗୋଲ୍ଡ ଜୁଏଲାରୀ ଯେତିକି ଦର ହେଲାଣି, ଗୋଟେ ସାଧାରଣ ମଣିଷ ପାଖେ ପିନ୍ଧିବା ସେଇଟା ବହୁତ ଅସମ୍ଭବ। ଆଉ ଯଦିଓ ଆମେ ସେତିକି ଆମାଉଣ୍ଟ ଭିତରେ ଆଣୁଛନ୍ତି, ତ ସେ ପୁରା ଏତେ ଛୋଟ କି ନା ଆମ ଆଖିକି ଦେଖାଯାଏ ନା ପିନ୍ଧିଲେ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ହଁ, ସୁନା ରହିବା ବି ସେତିକି ଆମ ପାଖେ ଭୟାନକ। ଯଦି ଚୋର ଏରିଆରେ ଆପଣମାନେ ଅଛନ୍ତି, ତ କୌଣସି ଜାଗାରେ ତ ଆପଣମାନେ ଦେଖିପାରୁଥିବେ, ଏବେ ଯେମିତି ସବୁ ଜାଗାରେ ଚୋରି ହଉ, ଚୋରି ଗୋଟେ ସାଧାରଣ ଜିନିଷ, କମନ୍ ଜିନିଷ ହେଇଗଲାଣି। ଆପଣଙ୍କ ଆଖି ଆଗରେ ଲୁଟି ନେଇପାରିବେ। କିନ୍ତୁ ଗୋଟେ ଝିଅ ପାଇଁ ତ ନିହାତି ତାର ଭୂଷଣ ବା ସୌନ୍ଦର୍ଯ୍ୟ ପାଇଁ ସୁନା ଟିକେ ଆବଶ୍ୟକ। ସେଇଥିପାଇଁକା ତ ଆମେମାନେ 1 ଗ୍ରାମ ଗୋଲ୍ଡର ଜୁଏଲାରୀ ପିନ୍ଧିବା ଆଉ ସେଭ୍ ରହିବା। ଯେମିତିକି ଏମିତି ବହୁତ ସାରା କଲେକ୍ସନ୍ ତାଙ୍କ ପାଖରେ ଅଛି। ଆପଣମାନେ ଚାହିଁଲେ ସେଗୁଡ଼ାକ ସବୁ କଲେକ୍ସନ୍ କରିପାରିବେ। ବହୁତ ଭଲ ପ୍ରାଇସ୍ରେ ବି ଆପଣମାନେ ତାକୁ କିଣିପାରିବେ। କିଣିକି ଆପଣ ସୁନ୍ଦର ଦେଖାଯିବା ସହିତ ନିଜକୁ ସେଭ୍ ରଖିପାରିବେ। ହେଲା, ମୁଁ ତ ଏଇଟା ପିନ୍ଧିବି, ତ ଆପଣମାନେ ପିନ୍ଧିବେ। ଆଉ ହଁ, ମୁଁ ଇନଷ୍ଟାଗ୍ରାମରେ ତାଙ୍କର ଭିଡ଼ିଓ ବି ଅପଲୋଡ଼ କରିଦେଉଛି। ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କଠାରୁ ଯେକୌଣସି ଜିନିଷ, ଶାଢ଼ୀ, ଚୁଡ଼ି, ଜୁଏଲାରୀ ଆପଣମାନେ ଯାହା ବି କିଣିପାରିବେ, ତ ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ମିଳିଯିବ। Thank you. ଏବେ ମୋତେ ଯେଉଁ ଜୁଏଲାରୀର ପ୍ରମୋସନ୍ କରିବାର ଥିଲା, ମୁଁ ସେଟା କରିଦେଲି। ବଢ଼ିଆ ହେଲା। ତ ରଥ ପାଇଁ ଆମ ଘରେ ଗୋଟେ ଘୋଡ଼ା ଥିଲା, କୁନି ଘୋଡ଼ାଟେ। ବାବୁ ତାକୁ କଲର୍ ଦେଇକି ଏମିତି କରିଛି। ତା ଦେହ ସବୁ ଧଳା ଚୁଟି ପଡ଼ୁନି।
ଚୁଟି
ଠିକ୍ ଅଛି, ଖରା ଶୁଖେଇ। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ସହିତ ମୁଁ ମିଟ୍ କରେଇବି। ମାନେ ମୋ ଲାଇଫ୍ର ସୋସିଆଲ ମିଡ଼ିଆକୁ ଆସିବାର ମୋ ଫାର୍ଷ୍ଟ ଜାଗା ହେଲା ଏଇ ଝରକା। ଆଜି ବହୁତ ଦିନ ପରେ ମୁଁ ସେଇଠି ସେ ପ୍ରମୋସନ୍ ଭିଡ଼ିଓଟା ବନେଇଲି। କହିଲି କି ନାହିଁ, ଟିକେ ବନେଇବି। ଏଇ ଝରକାଟା ଯେବେ ଖୋଲେ ନା, ମୋତେ ବହୁତ କଥା ମନେ ପଡ଼େ। ସମସ୍ତଙ୍କର ବହୁତ ଗାଳିଗୁଲଜ ମନେ ପଡ଼େ। କେତେଟା ଟେକ୍ ମୁଁ ନିଏ, କାରଣ ସାମ୍ନାରେ ସବୁ ଲୋକମାନେ ଥାଆନ୍ତି, ଦେଖିଥାନ୍ତି। ତ ଟେକ୍ ସେତେବେଳେ ଏଠି ଆଲମାରିଟା ଏଇଠି ନଥିଲା, ଆଉ ଟିକେ ଆଲମାରିଟା ଆକ୍ଚୁଆଲି ସେଇପଟକୁ ଥିଲା। ଆଉ ମୁଁ ଏଇଠି ଠିଆ ହୁଏ, ଏଇଠି ମୁଁ ଭିଡ଼ିଓ ବନାଏ। ଇନଷ୍ଟାଗ୍ରାମ ହଉ, ଇନଷ୍ଟାଗ୍ରାମ ତ ନାହିଁ, ଟିକଟକ୍ ହଉ, ୟୁଟ୍ୟୁବ୍ ବ୍ଲଗ୍ ହଉ, ଯାହା ବି ହଉ, ଏଇଠି ମୁଁ ସବୁ ବନେଇଛି। ମାନେ ମୋ ଲାଇଫ୍ର ଯେଉଁ କହନ୍ତି ଲାଇଟିଂ ପ୍ଲେସ୍ ଯଦି କହିବି, ମୋତେ ଯେ ମୋବାଇଲରେ ଟିକେ ଭଲ ଦେଖାଯିବା ପାଇଁ, କ୍ଲାରିଟି ଭଲ ଆସିବା ପାଇଁ ଯେଉଁଠୁ ମୋତେ ଆଲୋକ ମିଳିଥିଲା, ସେଇଟା ହେଲା ଏଇ ଜାଗା। ମୁଁ ବହୁତ ମାନେ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଠି ଝରକାଟା ବନ୍ଦ କରି ରଖିଥାଏ। ମାନେ ଏମିତି ଫୋନ୍ ଥୋଉଥିବି, ଏଇଠି ଖସି ପଡ଼ୁଥିବ ଫୋନ୍, ଏଠି ରଖୁଥିବି, ଗଡ଼ି ପଡ଼ୁଥିବ, ସେପଟୁ କିଏ ପଳେଇ ଆସୁଥିବେ, ପିଲାଙ୍କର ଆବାଜ ହେଉଥିବ, ମୋର ମାନେ ମୁଁ ଲୁକ୍ଟା, ମାନେ ମୋ ଏକ୍ସପ୍ରେସନ୍ ଠିକ୍ସେ ଦେଇପାରୁନଥିବି। ତ ଆଜି ଯେତେବେଳେ ଏଇଠି ଖୋଲିକି ଭିଡ଼ିଓଟା ବନେଇକି ତାଙ୍କର ଦେଇଛି ଗୋଟେ, ଦେଖିଥିବେ ଆପଣମାନେ ସେ ଚୁଡ଼ିର ପ୍ରମୋସନ୍ ଭିଡ଼ିଓ, ତ ମୋତେ ବହୁତ ଭଲ ଲାଗିଲା। ପୁଣି ସେଇ ମୋମେଣ୍ଟ ସବୁ ମନେ ପଡ଼ିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଠି ଗୋଟେ ଗୀତ ମୁଁ ବନେଇଥିଲି, "मेरी जानम प्यार करे हम"। ଚାଲନ୍ତୁ, ଏଇଠି ଆମେ ଟିକେ ରଖିକି ଆମେ ଚାଲନ୍ତୁ, ସେଇଠି ରଖିଛି, କଥା ହେଉଛି। ସେଇଠି ଗୋଟେ ଗୀତ ମୁଁ ବନେଇଥିଲି, "मेरी जानम प्यार करे हम, मौसम बड़ा है चुलबुला, ये ଗୁଲଗୁଲା ଗୁଲଗୁଲା ଗୁଲଗୁଲା"। ତ ଏଇ ଭିଡ଼ିଓଟା ମୁଁ ଯେତେବେଳେ ବନେଇଥିଲି, ଏଇଟା ବହୁତ ଭାଇରାଲ୍ ହେଇଥିଲା ଟିକଟକ୍ ଟାଇମ୍ରେ। ଆଉ ମୋର ଯିଏ ଏଗନେଷ୍ଟ ଥିଲା, ଗୋଟେ ଲେଡ଼ିଜ୍ଟେ, ସିଏ ମୋର ଗୋଟେ ସାଙ୍ଗକୁ ଏ ଭିଡ଼ିଓଟା ପଠେଇଥିଲା ଆଉ କହିଲା, "ଦେଖ ଦେଖ ଦେଖ, ତୁ ଯାହାକୁ କହୁନୁ ଭଲଟେ, ସେ କେମିତି ଡ୍ୟାନ୍ସ କରୁଛି।" ଆଉ ସେ ପୁଅ ଛୁଆଟି ଯିଏ ମୋ ସାଙ୍ଗ ଥିଲା, ମୋତେ କହିଲା, "ଲିଜା, ତୁ ଏତେ ଶସ୍ତା ହେଇଗଲୁ।" ମୋତେ ସେ ମାନେ ବିଶ୍ୱାସ କରନ୍ତୁ, ମୋତେ ସେଟା ଲାଗିଲା ମୋ ମାଟି ପାଦ ତଳୁ ମାଟି ଖସିଗଲା। "ଲିଜା, ଏତେ ଶସ୍ତା ହେଇଗଲୁ, ତୁ ଏଗୁଡ଼ା ବନଉଛୁ, ତୁ ଏତେ ଶସ୍ତା।" ମାନେ ବିଶ୍ୱାସ କରିବେ, ମୁଁ ତାକୁ କଥାବାର୍ତ୍ତା ବି ଆଉ କଲିନି। ମୋତେ କେମିତି ଗୋଟେ ଫିଲ୍ ହେଲା। ଆଉ ସେଇ ତାର ସେଇ ଗୋଟେ ପଦ ୱାର୍ଡ଼ ମୋତେ ମାନେ ଗୋଟେ ମୋଟିଭେଟ୍ କରିଥିଲା ଆଗକୁ ଯିବା ପାଇଁ। ସାୟଦ ସେ ଯଦି ବ୍ଲଗ୍ ଦେଖୁଥିବ ତ ସେ ଜାଣିପାରିବ, ସିଏ ହିଁ ମୋତେ କହିଥିଲା କି ତୁ ଏତେ ଶସ୍ତା ହେଇଗଲୁ। ଆଉ ଏବେ ବି ଯେବେ ବି ମୁଁ କଥା ହୁଏ, ମୁଁ କହେ, ମୁଁ ଶସ୍ତା ନା ମୁଁ ଦାମିକା ନା ମୁଁ କ'ଣ? ମୁଁ ଦାମିକା ନ ହେଇପାରେ, କିନ୍ତୁ କୌଣସି କାହାର ପରିସ୍ଥିତି ଦେଖିକି ଭାଇ ତାକୁ ଜଜ୍ କରିବନି, ତାର ଔକାତର ଅନ୍ଦାଜ ଲଗେଇବନି। କାହିଁକିନା ସମୟ ଗୋଟେ ଏମିତି ଜିନିଷ, ସେ ନେଇକି କାହାକୁ କେଉଁଠି ପହଞ୍ଚେଇ ଦେବ, କାହାକୁ କ'ଣ ଦେବ, ସେଇଟା ସିଏ ହିଁ ଜାଣିଥାଏ। ତେଣୁ କାହାର ଅସୁବିଧା ସମୟ ଦେଖିକି, କାହାର ମଜବୁରି ଦେଖିକି, କାହାର ଦାରିଦ୍ର୍ୟତା ଦେଖିକି କେବେ ହସିବନି, କେବେ ତମାସା ଉଡ଼େଇବନି। ମାନେ ସେଇ ଯେଉଁ ପୁଅ ଛୁଆଟି କଥା କହୁଛି ନା, ସେ ବହୁତ କଥା ମୋତେ ଏମିତି ବହୁତ କଥା କୁହେ, ଯାହାକି ମାନେ ମୋତେ ବହୁତ କଷ୍ଟ ହୁଏ, ନାଇଁ କ'ଣ ଏମିତି କହୁଛି ହେଲା, ମୋତେ ବହୁତ କଷ୍ଟ ହୁଏ। ତ ଏବେ ଯେତେବେଳେ ଏଇ ଝରକାଟା ଖୋଲେ ନା, ମୋର ବହୁତ କଥା ମନେ ପଡ଼େ, କାନ୍ଦ ଲାଗେ ଦେଖିଲେ, କେତେ ପରିଶ୍ରମ କରିଥିଲି, କେତେ ପରିଶ୍ରମ କରିଛି। ଗୋଟେ ରିଙ୍ଗ ଲାଇଟ୍ ବି ମୁଁ କିଣିନି, ଗୋଟେ ମାତ୍ର ଦୁଇଟି ଫୋନ୍ରେ ମୋର ଆଜି ପର୍ଯ୍ୟନ୍ତ ମୁଁ ମୋର କାମ ଚଲେଇଛି। ଆଉ ସବୁ ଆପଣମାନଙ୍କ ଦୟା ଆଉ ଭଗବାନଙ୍କ ଇଚ୍ଛା। ତେଣୁ ଜୀବନରେ କେବେ କାହାକୁ ଶସ୍ତା ଭାବିବେନି। ଶସ୍ତା କ'ଣ? ଶୁଣନ୍ତୁ, ସମସ୍ତେ ଲାଇଫ୍ରେ ଆଗକୁ ଯିବା ପାଇଁ ହେଲେ ନା ଆଗେ ଡାଉନ୍ ହେଇ ହେଇ ଚାଲନ୍ତି। ତ ଅପ୍ ଆଣ୍ଡ ଡାଉନ୍ ଲାଇଫ୍ର ହେଉଛି ସବୁଠୁ ବଡ଼ ଶିଖିବାର ଟାଇମ୍ଟା। ତେଣୁ ଯଦିଓ ସେ ମୋ ଭିଡ଼ିଓ ଦେଖୁଥିବ, ସେ ନିହାତି ଜାଣିପାରିବ, ସେ ହିଁ ମୋତେ କହିଥିଲା ଶସ୍ତା ବୋଲି। ଆଉ କିନ୍ତୁ ଏବେ ସେ ମୋତେ କୁହେ, ଯେବେ ଥଟ୍ଟାରେ ଥଟ୍ଟାରେ କଥା ହୁଏ, "ତୁ ତ ସେଲିବ୍ରିଟି, ତୋର କ'ଣ ଅଛି? ତୁ ତ ସେଲିବ୍ରିଟି, ତୁ ତ ସେଲିବ୍ରିଟି", ମୋତେ ଏମିତି କହ। କିନ୍ତୁ ମୁଁ ସେ ଜିନିଷକୁ ବି ଗ୍ରହଣ କରି ନା, ସେ ଶସ୍ତା କହିଥିଲା, ସେଇଟାକୁ ଗ୍ରହଣ କରିଥିଲି। ସେଇଟା ମୋର ମୋଟିଭେସନ୍ ଜୋନ୍ ହେଇଥିଲା କି ମୁଁ ନାଇଁ ଆଗକୁ ଯିବି କେବେ। କିନ୍ତୁ ମୁଁ ତା ସହିତ ସମ୍ପର୍କ କାଟି ନଥିଲି, ତାକୁ ରାଗି ନଥିଲି, କିଛି କରିନଥିଲି। ହଉ, କହିଦେଲା କହିଦେଲା। କିନ୍ତୁ ମୋତେ ସେଇ ଜିନିଷଟା ଆଜି ବି କଷ୍ଟ ଦିଏ ଭାବିଲେ। ଆଉ ଏବେ ଯେତେବେଳେ ସେ ମୋତେ ଥଟ୍ଟା ମଜାରେ କୁହେ, "ତୁ ପରା ସେଲିବ୍ରିଟି, ତୁ କାହିଁ ମୋ ଫୋନ୍ ଉଠେଇବୁ, ତୁ କୁଆଡ଼େ ପଳେଇଥିବୁ", ତ ଏମିତି ଯେତେବେଳେ କୁହେ, ମୁଁ ସେ ଜିନିଷଟାକୁ ମନକୁ ନିଏନି। ମୁଁ କେବେ, ମୁଁ ଜାଣିଛି ମୋ ସାଙ୍ଗସାଥି ମୋର ଯେତେ ସମସ୍ତେ ଅଛନ୍ତି, ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିଥିବେ ମୁଁ କେମିତି ମୋ ଆଡ଼ୁ ମୁଁ ସମସ୍ତଙ୍କୁ ଫୋନ୍ କରେ। ଯେବେ ମୁଁ ଫ୍ରି ହେଇଯାଏ, ମୁଁ ସମସ୍ତଙ୍କ ସହିତ ଫୋନ୍ କରିବା ପାଇଁ ଟ୍ରାଏ କରେ। ହଁ, ବେଶୀ କାହା ସହିତ କଥା ହୋଇପାରେନି, ଗୋଟେ ମିନିଟ୍ 2 ମିନିଟ୍ କଥା ହୁଏ, କିନ୍ତୁ ସମସ୍ତଙ୍କୁ ମୋ ଟଚ୍ରେ ରଖିଥାଏ। ନାହିଁ, ଜୀବନରେ ମୁଁ ତାକୁ କିଛି ନେଇକି ଯିବାର ନାହିଁ, ଯାହା ବି ଅଛି ଏଇଠି ସମସ୍ତଙ୍କ ସହିତ ଟିକେ ଟାଇମ୍ କାଟିବାର ଅଛି। ତ ଏମିତି କଥା। ଆଉ ଏବେ ତ ମୁଁ ଯାଉଛି ଭାଇନାଙ୍କ ସହିତ ଟିକେ ମେଡ଼ିକାଲ ଯିବି। ମୋର ହାତ, ଏ ହାତଟା ପୁରା ଏତେ ଜୋରେ ବିନ୍ଧା ହେଇକି ରାତି ସାରା ମୁଁ ଟିକେ ଶୋଇପାରୁନି। ମୁଁ ବି ମୋର ଦେହ ପା ଟୋଟାଲ୍ ଏବେ ଏଇ ଆସିକି ମାସେ 15 ଦିନ ହେଲାଣି, ଆଜି ଯଦି ଏଇଟା କାଲି ସେଇଟା, କାଲି ଯଦି ଏଇଟା ଆଜି ସେଇଟା, ଫିର୍ ବି ସେଇଥିରେ ଟିକେ ଲିପଷ୍ଟିକ୍ ଲଗେଇକି ଆପଣମାନଙ୍କ ଆଗରେ ଆସିକି ଭିଡ଼ିଓ ବନଉଛି, ହସୁଛି। ତ ସେଇଥିପାଇଁକା ସେ ତ ତୁ ଖାଉଛୁ ପିଉଛୁ ହସୁଛୁ କଣ, ତୋର ହେଉଛି କ'ଣ ହେଲା? ମୁଁ କହିଲି, ଭାଇ, ମୋର ଯାହା ହେବା କଥା ହେଉଛି, ବଟ୍ ମୁଁ କ'ଣ କରିବି? ମୋ କାମ ହିଁ ସେୟା, ମୋତେ ହସିବାକୁ ପଡ଼ିବ, ମୋତେ ନାଚିବାକୁ ପଡ଼ିବ, ମୋତେ ଗାଇବାକୁ ପଡ଼ିବ। ମୁଁ ଯେଉଁ ଅବସ୍ଥାରେ ରାତିରେ ପୁରା ଶୋଉଛି, ସେଇଟା ଆପଣମାନେ ଜାଣିପାରିବେନି। ମାନେ ଅତ୍ତା ପତ୍ତା ନାହିଁ ମୋର, କେଉଁଠି ଖଟ ତଳେ, କେଉଁଠି ଉପରେ, ମାନେ ମୋତେ ନିଦ ହିଁ ହେଉନି ରାତିରେ ହେଲା। ତେଣୁ ଯାହା ବି ହଉ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ସମୟ ସବୁବେଳେ ସମାନ ନଥାଏ। କେବେ କାହାକୁ ଜୀବନରେ ଠକିବେନି, କେବେ କାହାକୁ ଜୀବନରେ ଅପହାସ କରିବେନି, କେବେ କାହାକୁ ନିଚା ଦେଖେଇବେନି, କେବେ କାହାକୁ ମାନେ ଛୋଟ କରିବାକୁ ଚେଷ୍ଟା କରିବେନି। କାହିଁକିନା ସମୟ ସବୁଠୁ ବଳବାନ। ଜୀବନରେ ଯଦି ଆମର ଏଇଠି ସବୁଠୁ ବଳବାନ କିଏ ଥାଏ, ସିଏ ହେଉଛି ସମୟ। ସବୁ କିଛି ଚେଞ୍ଜ କରିଦେବ। ସେଥିପାଇଁ କୁହାଯାଏ ନା ଭାଇ, ଯେତିକି ଦିନ ଆସିଛ ବଞ୍ଚିଛ, ସମସ୍ତଙ୍କ ହସ ଖୁସିରେ ବଞ୍ଚ। କାହାକୁ ନା ନିଚା ଦେଖିଲେ ଆମକୁ କ'ଣ ମିଳିବ? ଏଇ ଧନ ସମ୍ପତ୍ତି, ଘରଦ୍ୱାର, ଏଥିରୁ କ'ଣ ମିଳିବ? ଇଏ ବାସ୍ ଗୋଟେ ଆବଶ୍ୟକ, କିନ୍ତୁ ପ୍ରକୃତରେ ମୂଲ୍ୟବାନ ହେଉଛନ୍ତି ଭଗବାନ। ତାଙ୍କ ସହିତ ଆମେ ରହିବା ଦରକାର, ତାଙ୍କୁ ଆମେ ଡାକିବା ଦରକାର, ତାଙ୍କୁ ଆମେ ଭଜିବା ଦରକାର ହେଲା। ତ ଯଦି ଆଜିର ଏଇ କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର କରିବ। ଯଦି ନ କର, ବ୍ଲଗ୍ ବନେଇବିନି।
ତ ଚାଲ, ମୁଁ ଯାଏ ରୋଷେଇ ଯିବା, କାମ କରିବା। ମୋ ଝରକାଟା ଆଜି ଏମିତି ଖୋଲା ଥାଉ, ମୋତେ ଟିକେ ଭଲ ଲାଗିବ। ମୋ ଲାଇଫ୍ର ଷ୍ଟାର୍ଟିଂ ଏଇ। ମୁଁ ଯେତେବେଳେ ଝରକା ପଟେ ଟିକେ ବହୁତ ଖୁସି। ଆଜି ଏଇଠୁ ଷ୍ଟାର୍ଟିଂ କରିକି ଏଇ ଯାଏ ପହଞ୍ଚିଛି। ହେଲା, ମୋ ଜୀବନରେ ସେମିତି କିଛି ଲକ୍ଷ୍ୟ ନାହିଁ, ବାସ୍ ଖାଉଛି, ପିଉଛି, କାମ କରୁଛି, ସେତିକି ଯଥେଷ୍ଟ। ଆପଣମାନେ ତ ଅଛନ୍ତି, ସବୁ ବୁଝିଦେବେ ନା, କାହିଁ ବ୍ୟସ୍ତ ହେବି। ଆଜ୍ଞା, ଫରେନ୍ ଯିବୁ? ହଁ, ମୁଁ ଯିବି। ତ ବାପା ବାଇକ୍ରେ ବସିକି ମୁଁ ଫରେନ୍ ବୁଲି ଆସିବି। ଆମର ଆଜି କୋବି ତରକାରୀ ହେବ। ହଁ, ଆଜି ଆମର ରୋଷେଇ ହେଉଛି କ'ଣ, ଯେଉଁ କ'ଣ ଖଡ଼ା ଆଣିଥିଲି କିଣିକି, ଖଡ଼ା ଆଣିଥିଲି କିଣିକି, ତାକୁ ମସଲା ଦେଇକି ଭଜା ହେବ, କୋବି ତରକାରୀ ହେବ। ରଶ୍ମିତା କହିକି ଗଲା, ନାନୀ ଟିକେ ଦେଖିଦେବ।
ସେତେ ଡିଫିକଲ୍ଟ ଭାଇ।
ବହୁତ ବହୁତ ଡିଫିକଲ୍ଟ ଏଥିରେ।
ମାନେ ମେମ୍ବର କଣ୍ଟାକ୍ଟ କରିବା ପାଇଁ କେତେ ସମୟ ଲାଗେ, ଲୋକଙ୍କୁ ବୁଝେଇବା ପାଇଁ କେତେ ସମୟ ଲାଗେ। ଆଉ ଯେତେବେଳେ ହାଇଲାଇଟ ହେଇଯାଉ ଆମେ ମାନେ, ତା ପରେ ବି ଆମ ମାନଙ୍କ ପାଇଁ ପୁଣି କିଏ ଆସୁଛ।
ଆଚ୍ଛା ମ୍ୟାଡ଼ାମ୍, ଆମର ଏଇଟା
କରିବା ପାଇଁ ଆମେ ଆହୁରି ଆଗକୁ ଯିବା।
ମ୍ୟାଡ଼ାମ୍, ଆଉ ଏବେ ଏଇ ଇଭେଣ୍ଟଟା କେବେକୁ ଅଛି?
କିଛି କରେ ନା କରେ, ମୋର ଗୋଟେ ହେଇଛି ଆଙ୍କରିଂକୁ ସମ୍ମାନିତ କରିବା, ସେକେଣ୍ଡଲି ଆମର ଯୋଉମାନେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରନ୍ତି। ଆଉ ତମକୁ ଦେଖିକି ମତେ ଏତେ ମାନେ ଖୁସି, ଏତେ ପ୍ରାଉଡ ଫିଲ୍ ହେଇଛି। ମାନେ ମୁଁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ତମ ସାଙ୍ଗରେ ୱାର୍କ କରିବାକୁ ଚାହିଁବି।
ଆଚ୍ଛା, ଠିକ ଅଛି।
ଆଉ ମୁଁ ମାନେ ବହୁତ କଷ୍ଟରେ ମତେ ମିଳିଛି। ମାନେ ମୁଁ ସବୁବେଳେ ଚାହୁଁଛି ଲେଡିଜ ଆଙ୍କର ମିଲୁ, କିନ୍ତୁ ହଁ, ଇଏ ଆଉ ତାପରେ କଣ ହୁଏ, ତମେ ଦେଖିବ, ମୁଁ ତମକୁ ପଠେଇବି। ଯେତେବେଳେ ଆମର ଷ୍ଟାର୍ଟିଂ ହୁଏ ପ୍ରୋଗ୍ରାମ, ସବୁଠୁ ଫାଷ୍ଟ ଆଙ୍କରର ଭିଡିଓ ପ୍ଲେ ହୁଏ, ସେ କୋଉ କୋଉ ଜାଗାରେ କାମ କରିଛି, କଣ କଣ କରିଛି, ଆଜିର ହୋଷ୍ଟିଂ ଇଏ କରିବ ବୋଲିକି ଆମେ ପ୍ରପର ଆନାଉନ୍ସ କରୁ। ତାପରେ ଆଙ୍କର ତା କାମ କରେ। Anchor is the most part of the event.
ନିହାତି ମ୍ୟାଡ଼ାମ୍।
ଗୋଟେ ପାର୍ଟର ଇଭେଣ୍ଟର ଯଦି ସିକ୍ୱେନ୍ସ ଆଉ ଯଦି ମାନେ ଆଙ୍କର ଯୋଉ ଥାଏ, କାହିଁକି ନା ମୋର ଇଭେଣ୍ଟ ନଥିଲା, ମୁଁ ତ ସେ ଜାଗାରେ ଯାଇଥିଲି ଗୋଟେ ଗେଷ୍ଟ କି ସୋ ପ୍ରାଉଡ କି ମୁଁ ପାଇଲି ଏତେ ଜଣକୁ। ମୁଁ ପୁରା ଟିମ୍ ଟାକୁ ଡିଭାଇଡ କରିଦେଲି ଆଉ ମୁଁ ଗୋଟେ ଇଣ୍ଡିଭିଜୁଆଲି ଗୋଟେ ଟିମ୍ ବନଉଛି, ଯୋଉଥିରେ ଖାଲି ମୁଁ ଭଲ ଭଲ ଲୋକଙ୍କୁ ଏକ୍ସପୋରେ ନେବି, because ଏଇଟା ଯୋଉ ପ୍ରୋଗ୍ରାମଟା ହଉଛି ଓମେନ୍, ମାନେ ମତେ ବହୁତ ଖୁସି ଲାଗିଲା। ତମେ କେବେ କଟକ ଆସିଲେ ପ୍ଲିଜ ମୋ ପାଖକୁ ଆସ।
Sure madam.
ମାନେ ଭଲ ବଣ୍ଡିଙ୍ଗ, ଭଲ ରିସ୍ତା ହେଇଗଲା ବୋଲି ଲାଗିଲା ମତେ ପୁରା। ଆଉ ମୁଁ କେତେବେଳେ ବି ମାନେ ଆର୍ଟିଷ୍ଟର କଦର ମୁଁ ଜାଣିଛି।
ନିହାତି ମ୍ୟାଡ଼ାମ୍। ସବୁଠୁ ମ୍ୟାଡ଼ାମ୍, ଗୋଟେ କଥା ଗୋଟେ କଥା, ଆପଣ ତ ମୋଠୁ ଗୁରୁଜନ ହେବେ, ବହୁତ କିଛି ଆପଣଙ୍କଠୁ ମୋତେ ଆହୁରି ଶିଖିବାର ଅଛି।
ଆର୍ଟିଷ୍ଟ ମାନେ ଗୋଟେ ଜିନିଷରେ
ଯେତିକି ସମୟ ବି ଆପଣମାନଙ୍କ ସହିତ ମିଶିଛି, ଯେତିକି ସମୟ ବି ମୁଁ ସମସ୍ତଙ୍କ ସହିତ କାଟିଛି, ମୋ ପାଇଁ ସେ ବହୁତ ଗୋଟେ ମେମୋରେବଲ୍ ହେଇକି ରହିବ। ବଟ୍ ଗୋଟେ ଆର୍ଟିଷ୍ଟର ଲାଇଫ୍ ବହୁତ କଷ୍ଟ, ସେଇଟା ସମସ୍ତେ ବୁଝିପାରିବେନି। ଗାଳି ତାଳି ବହୁତ ଜିନିଷ ସହିକି ଯିବା ପାଇଁ ପଡ଼େ। କିନ୍ତୁ ବଟ୍ ଯେତେବେଳେ ଗୋଟେ ରେମୁନେରେସନର କଥା ଆସେ ନା ମ୍ୟାଡ଼ାମ୍, ସେତେବେଳେ ସମସ୍ତେ ଟିକେ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ରେମୁନେରେସନ ନିହାତି ଆମେ ନେବା ଦରକାର, କାହିଁକିନା ନ ନେଲେ ଆମେ ନିଜେ ମୋଟିଭେଟ୍ ହେଇପାରିବୁନୁ କାମ କରିବା ପାଇଁ, ଯେହେତୁ ଏତେ ଦୂରରୁ ଯାଉ।
ଏଇଟା ମୋଠୁ ବେଟର କିଏ ଜାଣିପାରିବ?
ନିହାତି ମ୍ୟାଡ଼ାମ୍।
10 ଇୟର୍ସ ମୁଁ ଯେତେବେଳେ କାଟିଲି, ଆଜି ସକାଳେ ହିଁ ମୁଁ ମୋ ଫେସବୁକରେ ଭିଡିଓ ବାଇଟ ଦେଇଛି କି କେମିତି ପ୍ରତାରଣା, ମାନେ କେମିତି ଆମକୁ ଟର୍ଚର କରାଯାଏ, କେମିତି ଆମେ ସିଚୁଏସନରେ ଗତି କରିକି ଆସୁ। ତମେ ଜାଣିନ, ମୋର 6 ବର୍ଷ ମୁଁ ନିଜେ ଏକଲା ମୋ ଶୋର ଆଙ୍କରିଂ କରିଛି, 6 ଇୟର। ମୁଁ ନିଜେ ଆଙ୍କରିଂ କରିଛି, କାହିଁକି ନା
ତ ଚାଲନ୍ତୁ, ଜଣେ ପର୍ସନାଲି ମୋତେ କିଛି ଗୋଟେ ମେସେଜ୍ କରିଥିଲେ ଭାଇନାଙ୍କୁ ପଚାରିବା ପାଇଁ କି ଦିଦି, ଭାଇନାଙ୍କୁ ପଚାରିବେ କି ଆପଣ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, ସେତେବେଳେ ଭାଇନା ଦର୍ଶକ ହେଇକି ଦେଖନ୍ତି, ଆଉ ଭାଇନାଙ୍କୁ ସେତେବେଳେ କେମିତି ଲାଗେ, ଦିଦି ଠିଆ ହୁଅନ୍ତି ଉପରେ, କେମିତି ଲାଗେ? ଏଇଟା ପର୍ସନାଲି ମୋର ଇନଷ୍ଟାଗ୍ରାମରେ ଗୋଟେ ଜଣେ ମେସେଜ୍ କରିଥିଲେ କି ଦିଦି, ଯେହେତୁ ମୁଁ ଆପଣଙ୍କ ବ୍ଲଗ୍ ସବୁବେଳେ ଦେଖେ, ତ ମୁଁ ନିହାତି ଚାହିଁବି ଭାଇନା କ'ଣ କହୁଛନ୍ତି, ଆଉ କାହିଁକିନା ଆମେ କେବେ ବି ଭାଇନାଙ୍କୁ ଦେଖିନୁ, ସେ ଆପଣଙ୍କ ବିଷୟରେ କିଛି କହିବା, ଇଏ କରିବା, ସେ କରିବା। ମୁଁ ତାଙ୍କୁ ରିପ୍ଲାଏ ବି କରିଥିଲି, ମୁଁ ଟ୍ରାଏ କରିବି, କାରଣ ଭାଇନା କ'ଣ କହିବେ ନ କହିବେ ମୁଁ ଜାଣିନି। କ'ଣ କହିବ କୁହ, କହୁନ, କେମିତି ଲାଗେ ତମକୁ? କେମିତି ଫିଲ୍ ହୁଏ? ରାଗ ଲାଗେ କି ହସ ଲାଗେ, ନାଇଁ କିଛି ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ନା କ'ଣ ଲାଗେ?
କଣ ଲାଗିବ?
କହୁନ ତ, କ'ଣ ଲାଗୁଥିବ ତ ପୁଣି କହିବ ନା ନାଇଁ? ହାଁ।
ଭଲ ଲାଗେ ଆଉ।
ଭଲ ଲାଗେ। ଆଉ ଯେତେବେଳେ ଅଡ଼ିଏନ୍ସ ତାଳି ଦିଅନ୍ତି?
ତାଳି ଦେବେ ତ, ତାଳି ଗାଳି ହଉଛି ମଣିଷ ମାନେ ଗୋଟେ ଇଏ ପାଇଁ ଭଲ।
ଆଉ ଯେତେବେଳେ ମୁଁ କମେଡ଼ି କରି କଥା କୁହେ ଷ୍ଟେଜ୍ ଉଠେଇ, କ'ଣ କୁହେ? ମୁଁ କ'ଣ କମେଡ଼ି କରେ କହେ ଗୋଟେ ପଦ ତଥାପି। ଆଁ, ତଥାପି କହୁନ ତ, ବସିକି ଆଗ ଧାଡ଼ିର ଦର୍ଶକ ତମେ। ମୁଁ କୋଉ ଟାଇପ୍ର କମେଡ଼ି କରେ, କେମିତି କୁହେ ତମକୁ ଦେଖିକି, ଆଙ୍ଗୁଠି ଦେଖିକି? ଆଁ, କହୁନ। ଆଁ, କହୁନା। ଆଁ, ଆରେ ପଚାରିଛନ୍ତି ବା ତମକୁ କହିବ ବୋଲି।
କହିଲି ପା।
ଆଉ ଥରେ, ଆଉ ତମେ କୁହ କେମିତି। ମୁଁ ଗୋଟେ ଗୋଟେ ତ କମେଡ଼ି ଲାଇନ୍ କହିପାରିବ ନା? ଏଇ କଥାଟା ଇଏ କୁହେ, ମୁଁ ତାପରେ ହସେ। ଆଁ, କ'ଣ କହେ, କ'ଣ କହେ?
ମୁଁ ଗୋଟେ କହୁତ।
କ'ଣ କହେ କହୁନୁ? ଆରେ କହୁନୁ, ଏ ଟକା କହୁନୁ କିଲା? ଆରେ ଏ ଟକା କହିବୁ ନା ନାଇଁ? ଏଇଥର କହ, ଯୋଉ ପୁନେ ନେଇକି ଯିବିନି ଷ୍ଟେଜ, ଏଇଠି I କହିବି, ଏ ଟକା କହୁନୁ, କହ ଏ ଟକା। ହେଲା ତ ଏମିତି ଦୟାକରିକି ବହୁ ଜଣଙ୍କୁ କହି ରଖିବି, ଯେଉଁମାନେ ଅମିୟ ଭାଇନାଙ୍କ ନମ୍ବର ରଖିଛନ୍ତି, ଦୟାକରି ବାରମ୍ବାର ଡିଷ୍ଟର୍ବ କରନ୍ତୁନି କଲ୍ କରିକି। ସେମାନେ ଭାବୁଛନ୍ତି ସେଇଟା ସାୟଦ ମୋ ନମ୍ବର, ତ ଭାଇନାଙ୍କ ପାଟି ଶୁଣିଲା ମାନେ କାଟି ଦେଉଛନ୍ତି। ତେଣୁ ରିକ୍ୱେଷ୍ଟ ରହିଲା, ଆମେ ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ସାରିକି ଆସିଲା ପରେ ଭାଇ, ଆପଣଙ୍କ ରାସ୍ତା ଆପଣଙ୍କର, ଆମମାନଙ୍କ ରାସ୍ତା ଆମର। ତେଣୁ ବାରମ୍ବାର କଲ୍ କରି ଡିଷ୍ଟର୍ବ କରିବେନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଭାବୁଛନ୍ତି କି ମୋ ନମ୍ବର, ମୋ ନମ୍ବରରେ ଆପଣ କେବେ ବି ଆପଣମାନେ ପାଇପାରିବେନି। ଆଉ ମୋ ନମ୍ବରଟା ପୁରା ଟୋଟାଲ୍ ମନା, କେହି ମୋ ନମ୍ବର ନା ଦେବେ ନା ମୋ ନମ୍ବର ଆପଣମାନେ କେଉଁଠୁ ପାଇବେ। ତେଣୁ ଦୟାକରି ଡିଷ୍ଟର୍ବ କରନ୍ତୁନି। ଆମ କାମ ଯାହା, ସେଟା ହିଁ ଆମ କାମ କରେ। ଆଉ ନମ୍ବର ଦେବା ମୋ ପାଇଁ ଏତେ ସହଜ କଥା ନୁହେଁ। ତେଣୁ ବହୁତ ବାଧାବିଘ୍ନ ଦେଇକି ଗତି କରିକି ଆମେ ଦୁଇ ଜଣ ଯାକ ଏଇଠି ପହଞ୍ଚିଛୁ। ଆଉ ମୋ ବ୍ୟାକ୍ ସପୋର୍ଟ ତ ଇଏ। କ'ଣ କହିଛ? ଏଇଟା ଏଇଟା ନାନୀଙ୍କ ବିଷୟରେ କ'ଣ କହିବ କୁହ? ନାନୀ, ନାନୀ ପୁରା ଆଙ୍କର ସବୁଠୁ ଫେଭରେଟ୍। ସୁନିତା ନାନୀ ସବୁଠୁ, ମାନେ ବାପା ମା, ନାନୀଙ୍କ କଥା କହିଦେବି ମାନେ ପୁରା ନମ ନମ। ମାନେ ନାନୀକି ସେ ଏତେ ଭଲ ପାଆନ୍ତି ଆଉ କୁହନ୍ତୁନି। ନାନୀ ବି ସେମିତି ବହୁତ ସ୍ନେହ ଦିଅନ୍ତି। ଅମିୟ ଅମିୟ କହିକି ସେ ଏତେ ସ୍ନେହ ଶ୍ରଦ୍ଧା ନାନୀ ଦିଅନ୍ତି। ନାନୀ ଦେଖିଲେ ଫୋନ୍ଟା ବାଜୁଥିବ, ଦେଖିଦେବେ। ଧର କେତେବେଳେ ନାନୀଙ୍କ ଫୋନ୍ ଆସିଥିବ, ମୁଁ କହିଲି ବୋଧେ ଜାଣିପାରିବେନି କାହା ନମ୍ବରଟା ସେଭ୍ ହେଇଛି, କାହା ନାଁ ଲେଖା ହେଇଛି। ମୁଁ କହିଲି, ନାନୀ ଉଠଉନୁ, କୁଆଡ଼େ ଗଲୁ, ଆଇଲୁ, ଏଇ କୁଆଡ଼େ ଗଲୁ କହିକି ହାତକୁ ଫୋନ୍ଟା ଦେଇଦେବେ। ତ ଭିଡ଼ିଓ ଜରିଆରେ କହି ରଖିବି ନାନୀକି କି ନାନୀ ଦେଖୁଛନ୍ତି ଏପର୍ଯ୍ୟନ୍ତ ମୋ କଥା ଶୁଣୁଥିଲେ, ଆପଣଙ୍କ କଥା କହିଲେ ତ କେମିତି ହସୁଛନ୍ତି। ହେଲା, ନାନୀ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି ଗୋଟେ ମା ଭଳିଆ। ତେଣୁ ଆପଣଙ୍କର ବ୍ଲେସିଂ ସବୁବେଳେ ଏ ମାଳି ଟୋକା ଉପରେ ଥାଉ।
ଏ ମାଳି ଟୋକା କହୁନି, ଶିବପୁତ୍ର।
ଆଉ ମୁଁ କଣ ଶିବ କନ୍ୟା, ଶିବଙ୍କ ବୋହୂ।
ଶିବପୁତ୍ର।
ମାଳି ଟୋକା। ତ ଆମର ଏଇଟା ହେଲା କମେଡି ସେନ୍ସ ହେଲା। ଯେତେବେଳେ ଅତ୍ୟଧିକ କହିବେ, ମୁଁ ଏ ମାଳି ଟୋକା, ସେ କହିବେ, ଏ ମୁଁ ଶିବପୁତ୍ର, ମୁଁ ଶିବପୁତ୍ର। ତ ଆକ୍ଚୁଆଲି ସେ ଯୋଉ କହିଥିଲେ ଜଣଙ୍କୁ, ମୁଁ ଶିବପୁତ୍ର ଯଦି ହେଇଥିବି ତତେ ଆଜି ଏଇଆ କହୁଛି, ସେଇଆ ହବ, ତାର ସେଇଆ ହେଲା। ଏମିତି ନାହିଁ, ସେମିତି କିଛି ନଥାଏ ଆକ୍ଚୁଆଲି। ଶିବ ହେଲେ ଆମେ ହେଲୁ, ଶିବ ହେଲେ ଆମ ପାଇଁ ସେବକ ପୋଷା ଠାକୁର। ତ ତା ଦେହରେ ଆମେ ନସେଇ ଘସେଇ ହେଲେ ବି ଆମକୁ କିଛି ସେ ଜିନିଷଟା ଲାଗିବନି, କାହିଁକିନା ସେ ସେବକ ପୋଷା ଠାକୁର, ସେବକ ବସା ଠାକୁର, ସେବକକୁ ସେ ପୋଷିକି ରଖେ। ତେଣୁ ଆମକୁ ସେ ତାର ସବୁ କିଛି ଦେଇକି, ଆମେ ତାର ସେବା କରୁଛୁ ବୋଲିକା ଆମକୁ ସର୍ବସ୍ୱ ସେ ଦେଇକି ଦାୟିତ୍ୱରେ ରଖିଛି। ଆଉ ପ୍ରଭୁର ଦୟା ଯଥେଷ୍ଟ ଆମମାନଙ୍କ ଉପରେ ଅଛି। ନହେଲେ ଏତେ ବଡ଼ ସଂସାର, ଆମେ ଏତେ ଛୋଟ ଛୋଟ ମଣିଷ, କେମିତି ସବୁ ଚାଲନ୍ତା? ସବୁ ତା ଦୟାରୁ ଥାଏ। ଆଉ ବହୁତ ଜଲ୍ଦି ଆମମାନେ ଖୁବ୍ ଶୀଘ୍ର ନୂଆ ନୂଆ ଜାଗାରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆପଣମାନେ ମୋତେ ଗଲେ ଖାଇବା ପିଇବାକୁ ଦେବେ ନା, ଏ ଲୋକକୁ ଦିଅନ୍ତୁ ନ ଦିଅନ୍ତୁ, ଏ ଲୋକକୁ ଲାଜରେ ସିନା କିଛି ଖାଇବେନି, ମୋତେ କିନ୍ତୁ ଆପଣମାନେ ଯାଚିବେ ହେଲା, ମୁଁ ଖାଇବି। କିନ୍ତୁ ଯୋଉଠି ଗଲେ ମୁଁ ବାହାରେ କିଛି ଖାଉନି। ଏଇ ଲୋକ ସବୁ ଖାଉଛନ୍ତି, ସବୁଠି ସବୁ ଯେତେ ପ୍ରକାର ଭଲ ମନ୍ଦ ସବୁ ଇଏ ଖାଇବାରେ ବ୍ୟସ୍ତ, ମୁଁ କିଛି ଖାଏନି। ସତ କହିଲେ ମୁଁ ଖାଏ? ତମେ ସବୁଠି। ତ ଚାଲନ୍ତୁ, ରାତି ବହୁତ ହେଲାଣି, ଆମେ ଶୋଇପଡ଼ିବା। ଏବେ ତ ଆପଣ ଦେଖିଥିବେ, ଏଇ ଭିଡ଼ିଓ ଦେଖିଥିବେ, ଆହୁରି ବି ଗୋଟେ ଇଭେଣ୍ଟ ପାଇଁ ଅଲରେଡ଼ି କଲ୍ ଆସିଛି। ତ ତାର ବଜେଟ୍ ଫିକ୍ସ ହେଇନି। ବଜେଟ୍ ଫିକ୍ସ ହେଲା ପରେ ଆମେ କାମ କରିବା।